ଗୋଟେ ଏମିତି ଟାଇପ୍ର ରେସିପିଟେ ବନେଇବା, ଯେଉଁଟାକି ସକାଳର ଟିଫିନ୍ର ବି ଖାଇପାରିବେ, ଭାତ ପଖାଳ ସହିତ ବି ତାକୁ ଖାଇପାରିବେ, ସନ୍ଧ୍ୟାର ସ୍ନାକ୍ସ ସହିତ ବି ଖାଇପାରିବେ। ତେବେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖିବେ ଏତେ ଟେଷ୍ଟି ରେସିପି ଗୋଟେ ମୁଁ ଆଜି ପ୍ରିପାରେସନ୍ କରି ଆପଣମାନଙ୍କୁ ଦେଖାଇବାକୁ ଯାଉଛି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓଟି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା।
ସାଧାରଣତଃ ବନ୍ଧାକୋବି, ପିଆଜ, ଆଳୁ ତ ଥାଏ, ତାକୁ ହିଁ ନେଇକି ଆଜି ଆମେ ବନେଇବା। ମୁଁ ଏଠି 2 କପ୍ ହେବ ଯେଉଁଟା ବନ୍ଧାକୋବି ନେଇଛି, ତାକୁ ପୁରା ପତଳା ପତଳା କାଟିକି ଧୋଇକି କିଛି ଟାଇମ୍ ରଖିଦେଇଥିଲି, ତା ପାଣି ସବୁ ଡ୍ରେନ୍ ଆଉଟ୍ ହେଇଗଲାଣି। ଦୁଇଟା ବଡ଼ ପିଆଜ ନେଇଛି, ପିଆଜକୁ ବି ଏମିତି ପତଳା ପତଳା କାଟିକି ହାତର ହାଲକା କେମିତି କ୍ରସ୍ କରିଦେବେ। କ୍ରସ୍ କରିଦେଲେ ଏଇଟା ସବୁ ପାର୍ଟ ପାର୍ଟ ହେଇଯିବ। ମୁଁ ଆଳୁ ବି ଗୋଟେକୁ ତାକୁ ବି ଗ୍ରେଟ୍ କରିଦେଇଛି। ଗ୍ରେଟ୍ କଲା ପରେ 3-4 ଥର ଧୋଇ ଦେଇଛି। ଧୋଇଲା ପରେ ଆଳୁଟା ଦେଖନ୍ତୁ ପୁରା ଟାଣ ହେଇଯାଇଛି ଆଉ ଏକଦମ ଧଳା ହେଇକି ରହିଛି। ଏସବୁକୁ ମୁଁ ଗୋଟେ ବାଉଲକୁ ଏବେ ଦେଇଦେବି। ଏଇ ଆଳୁ, ପିଆଜ, ବନ୍ଧାକୋବି ସହିତ କିଛି ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଜିରା ନେଇଛି ଗୋଟେ ଚାମଚ, ହଳଦୀ ନେଇଛି 1/4 ସ୍ପୁନ୍ ହେବ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ନେଇଛି, ହିଙ୍ଗୁ ଏଠି ମୁଁ 2 ପିଞ୍ଚ ନେଇଛି, ଯଦି ଥିବ ତ ଦେବେ, ନଥିବ ଯଦି ଜୁଆଣି ବି ଆଡ଼୍ କରିଦେବେ। ଏଇ ଜାଗାର ଜୁଆଣି ଅଧା ଚାମଚ ବି ଦେଇଦେବେ। ତା ସହିତ ଚାଟ୍ ମସଲା ମୁଁ ଏଠି ଅଧା ଚାମଚ ନେଇଛି, ସ୍ୱାଦ ମୁତାବକ ଲୁଣ, ଏସବୁକୁ ଏବେ ଦେଇଦେବା। ତା ସହିତ ମୁଁ 2ଟା କଞ୍ଚା ଲଙ୍କା, ରସୁଣ 8-10ଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ଆଉ ଗୋଟେ ଚାମଚ ହେବ ଅଦାକୁ ଗ୍ରେଟ୍ କରିକି ରଖିଛି। ଏସବୁକୁ ଦେଇଦେବା। ଏବେ ଘରେ ଯଦି ଚାଟ୍ ମସଲା ବି ନଥିବ, ଲେମ୍ବୁର ରସ 2 ଚାମଚ ଦେଇଦେବେ। ଆଉ ଭାଜିଲା ବାଦାମ ମୁଁ ଏଇଠି ଗୋଟେ ଚାମଚ ଭଳିଆ ଦେଇଛି। ଫାର୍ଷ୍ଟ ଆକୁ ଆମେ ହାତର ଭଲ କି ଚକଟି ଦେବା। ଭଲ କି ସବୁ ଦଳିଲା ପରେ ଆକୁ ଏବେ ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେଉଛି। ୟା ଦେହରୁ ଯେତିକି ପାଣି ବାହାରିବା କଥା ସେ ବାହାରିଯିବ। ତାପରେ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। କିଛି ଟାଇମ୍ ହେଲାଣି, ମୁଁ କଭର୍ କରିକି ରଖିଲା ପରେ ଦେଖନ୍ତୁ ପନିପରିବାରୁ ପାଣି ବି ବାହାରି ଯାଇଛି, ତା ସହିତ କେତେ ପାଣି ବି ଆସିଯାଇଛି, ତା ସହିତ ପନିପରିବା ସବୁ ଏକଦମ ସଫ୍ଟ ହେଇଯାଇଛି। ଏବେ ସେଥିରେ ମୁଁ କିଛି ବେସନ ନେଇଛି ଗୋଟେ ଗିନା, ଅଳ୍ପ ଅଳ୍ପ କରିକି ମିଶାଇବା। ପନିପରିବାରୁ ଯେତିକି ପାଣି ବାହାରିଥିବ ସେଇ ଅନୁଯାୟୀ ବେସନ ଆବଶ୍ୟକ ହେବ। ଆଉ ଅଳ୍ପ ଟିକେ ମୋତେ ବି ବେସନ ଦରକାର ହେବ। ମୁଁ ୟାକୁ ଭଲକି ଗୋଳେଇ ଦେଉଛି। ଏଇଟା ଏଇ ରେସିପି ଗୋଟେ ବହୁତ ସହଜ, ତା ସହିତ ବେଶୀ କିଛି ଜିନିଷ ବି ଦରକାର ନାହିଁ, ଆଉ ବହୁତ ଟେଷ୍ଟ ବି ଲାଗେ। ସବୁବେଳେ ମାନେ ଏଟାକୁ ବନେଇ ପାରିବେ, ଘର ପ୍ରାୟ ସମସ୍ତଙ୍କ ପାଖରେ ଏଇସବୁ ଜିନିଷ ଗୁଡ଼ା ଥାଏ। ଏବେ ୟାକୁ ଭଲକି ଗୋଳେଇ ଦେଉ। ଏବେ ଦେଖନ୍ତୁ ଏଠି ସବୁ ବେସନ ମୋତେ ଆବଶ୍ୟକ ପଡ଼ିଲା, ମୁଁ ସବୁକୁ ଦେଇଦେଲି। ଦେଲା ପରେ ଏହାର ଦେଖନ୍ତୁ ପେଷ୍ଟଟା ପୁରାପୁରି ଏମିତି ଟାଇପ୍ର ହେଇକି ରହିଛି। ମୁଁ ଏବେ ହାତକୁ ଧୋଇ ଦେଉଛି। ଗ୍ୟାସ୍ର ତେଲ କରେଇ ବି ବସେଇ ଦେଲିଣି। ଏବେ ଆମେ ଛାଣିବା। କରେଇର ମୁଁ ରିଫାଇନ୍ ତେଲ ଦେଇକି ତାକୁ ଗରମ ବି କରିଦେଲିଣି। ଏବେ ଗୋଟେ ମୁଁ ଏମିତି ଟାଇପ୍ର ଛୋଟ ପ୍ଲେଟ୍ଟେ ନେଉଛି, ଆଉ ଯେଉଁ ଆମେ ଗୋଳେଇକି ରଖିଛୁ ବନ୍ଧାକୋବି, ଆଳୁ ଆଉ ପିଆଜକୁ, ତାକୁ ଏବେ ଏମିତି ଗୋଟେ ପ୍ଲେଟ୍ର ଦେଇଦେବା। ଦେଇକି ତାକୁ ଚାରିଆଡ଼ୁ ଏମିତି ପ୍ଲେନ୍ କରିଦେବା। ପ୍ଲେନ୍ କରିଦେଲେ ଗୋଲ ସେପ୍ର ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କି ହେଇଗଲା, ଆଉ ଇକ୍ୱାଲି ସବୁଗୁଡ଼ା ହେଇପାରିବ। ଏମିତି ଟାଇପ୍ର କରିକି ଏବେ ଆମେ ଛାଣିଦେବା। ଦେଖନ୍ତୁ ଆଉ ଗୋଟେ ବି ସେମିତି କରୁଛି। ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ପିଆଜକୁ ବି ଏପଟ ସେପଟ ହେଇକି ବାହାରିବ ନାହିଁ, ଆଉ ତାର ସେପ୍ଟା ଗୋଟେ ପୁରା ଗୋଲ ସେପ୍ର ହେଇଯିବ। ଆଉ ଗୋଟେ ବି କରିକି ଦେଖେଇ ଦେଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଯେ ଆମେ ବାଦାମ ମିଶେଇଛୁ, ତାର ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯାଇଥାଏ। ଆଞ୍ଚର ଟିକେ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ଛାଡ଼ିଦେଉ, ତାପରେ ଆମେ ଲଉଟେଇବା। ଚାଲନ୍ତୁ ଦେଖିବା। ଏଇଟା ଫାଷ୍ଟ ପକେଇଥିଲି, ଏବେ ଦେଖନ୍ତୁ କେତେ ସୁନ୍ଦର କି ପୁରା ଲାଲ ଗୋଟେ ସାଇଡ଼୍ ହେଇଗଲାଣି। ସବୁକୁ ମୁଁ ଲଉଟେଇ ଦେଲି। ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଏଇଟା ଆଉ ଟିକେ ଭାଜି ହେବା ପାଇଁ ଛାଡ଼ିଦେଉ। ଟାଇମ୍ ପର୍ଯ୍ୟନ୍ତ ତେଲର ପକେଇଲା ପରେ ଦେଖନ୍ତୁ ସବୁଗୁଡ଼ା କେତେ ସୁନ୍ଦର କି ଲାଲ କଲର୍ ହେଇଗଲାଣି।
ମୁଁ ଏବେ ୟାକୁ ବାହାର କରିଦେଉଛି। ଏଇ ଟାଇପ୍ର ବାକି ସବୁକୁ ବନେଇବା। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ନିହାତି ଖାଇବେ। ଯଦି ଟିଫିନ୍ର କିମ୍ବା ସ୍ନାକ୍ସର ଖାଉଛନ୍ତି ତ ଗ୍ରୀନ୍ ଚଟନି ସହିତ ଖାଇବେ କିମ୍ବା ଟମାଟୋ ସସ୍ ସହିତ ଖାଇବେ, ତା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତା ସହିତ ଯଦି ପଖାଳ ସହିତ ଖାଉଛନ୍ତି, ତା'ର ମଜା ତ ପଖାଳର ଦୁଇଗୁଣା ବଢ଼ିଯାଇଥାଏ। ଏମିତି ଟାଇପ୍ର ବାକି ସବୁକୁ ଏବେ ଛାଣି ଦେଉଛି। ଆଜିର ବନେଇଲା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୋ ରେସିପି ଯଦି ଭଲ ଲାଗୁଥିବ, ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଭଲ ଭଲ ରେସିପି ଜାଣିକି ଘର ବନେଇକି ନିଜେ ଖାଇବେ, ତା ସହିତ ଘର ସମସ୍ତଙ୍କୁ ଖୁଆଇ ପାରିବେ। ଏବେ ଲଉଟେଇ ଦେବା। ସେକେଣ୍ଡ ବେଚ୍ରଟା ବି ହେଇଗଲା। ବହୁତ ଜଲ୍ଦି ହେଇଯାଇଥାଏ ଆଉ ବହୁତ ଟେଷ୍ଟି ରେସିପିଟେ। ଦେଖନ୍ତୁ, ମୁଁ ସବୁକୁ ଛାଣିଦେଲି। ଗୋଟେ ପ୍ଲେଟ୍କୁ ଏବେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଯାହାକୁ ଯେଉଁଟାରେ ଭଲ ଲାଗେ ସେମିତି ଖାଇବେ। ଗ୍ରୀନ୍ ଚଟନି ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗେ, ଟମାଟୋ ସସ୍ ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗେ। ହେଇଗଲା ଆଜିର ଆମର ଏଇ ବନ୍ଧାକୋବି ଚପ୍ ବା ବନ୍ଧାକୋବି ବରା। ବହୁତ ଟେଷ୍ଟି ରେସିପିଟେ, ବହୁତ ସହଜ ରେସିପିଟେ। ସମସ୍ତେ ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ, ଜାଣିବେ ରିଏଲି ଗୋଟେ ଏତେ ଟେଷ୍ଟି। ତାକୁ ଯେଉଁଟାକି ଭାତ ପଖାଳ ସହିତ ହେଉ କି ସକାଳର ଟିଫିନ୍ ହେଉ କି ସନ୍ଧ୍ୟାର ସ୍ନାକ୍ସ ହେଉ, ସବୁଥିରେ କାମ ଚଳିଯାଏ। ତ ତାକୁ ଛୁଆମାନଙ୍କ ପାଇଁ ହେଲେ ଟମାଟୋ ସସ୍ ସହିତ ଦେଇକି ଟିଫିନ୍ ବକ୍ସର ବି ପ୍ୟାକ୍ କରିପାରିବେ। ତେଣୁ ସମସ୍ତେ ନିହାତି ଥରେ ବନେଇକି ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।